ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 10କୁ ଆଲୋଚନା କରିବା। ପାଠ ନମ୍ବର 10 ଉଇ। ତ ଏଇ ବିଷୟଟିକୁ ଆମେ ପଢ଼ିବା ଏବଂ ଆର ଯେତେକ ଅଭ୍ୟାସରେ ପ୍ରଶ୍ନ ଉତ୍ତର ଦେଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ତ ମୋ ନାଁଟି ଉଇ କି ଉଇର ପରିଚୟ କେମିତି ଦିଆଯାଇଛି ନା କହିଛି, ମୋ ନାଁଟି ଉଇ, ମାଟିରେ ମୁଁ ରହିଥାଏ, କାଠକୁ ଖାଇଥାଏ। କେମିତି ନା କାଠ ଖାଇଲେ ମୋ ପେଟ ପୁରିଥାଏ, ମୋ ନାଁଟି ଉଇ। ଦେଖ, ଏଠି ଗୋଟେ ଉଇ ହୁଙ୍କା ଅଛି। ଉଇ ହୁଙ୍କାରେ ସବୁ ଉଇମାନେ ଚଳିଛନ୍ତି। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର। ଯଦି ଇଟା ମାଟିର ଘର ହେଇଥାଏ, ମୋ ପାଇଁ କିଛି ଡର ରହିବନି, ମୋତେ ଖାଇବାକୁ ସୁବିଧା ହେବ। ଚାଳ ଛପର ଘର, କରଇ ନାରଖାର। ଯେ ଚାଳ ଛପର ଘର ହେଇଥିବ, ମୁଁ କ'ଣ କରିବି ନା ନାରଖାର କରିଦେବି। ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଲୁଗାପଟାକୁ ମଧ୍ୟ ଖାଇଥାଏ, ମୋ ନାଁଟି ଉଇ। ତ ଏଇଟା ଥିଲା ଆମର ବିଷୟବସ୍ତୁ। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ଅଭ୍ୟାସରେ ଯେଉଁ ପ୍ରଶ୍ନ ଦେଇଛି, ତାକୁ ଆମେ ଆଲୋଚନା କରିବା। ଛବି ଦେଖି ପଢ଼ିବା। ପ୍ରଥମେ ଦେଖ, ଇଟା ଲେଖା ହେଇଛି, ତାପରେ ଉଇ, କାଉ, ଏହି ହିସାବରେ କ'ଣ କରିବ ନା ଛବି ଦେଖିକି ପଢ଼ିବ। 2 ନମ୍ବର କହୁଛି ଇକୁ ଇ ଯୋଡ଼ିବା। ଠିକ୍ ଅଛି, ଯେମିତି ହର୍ଷେଇ ସହିତ ହର୍ଷେଇକି ଯୋଡ଼ିକିରି ଦେଖିବ ଯେ କେଉଁ ତୁମର ଚିତ୍ରଟି ସମ୍ଭବ ହେଉଛି। ଯୋଡ଼ିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। 3 ନମ୍ବର କହୁଛି କ କ'ଣ କହୁଛି? 3 ନମ୍ବର ପ୍ରଶ୍ନ କହିଛି, ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ, ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ଼। ଯେମିତି ଦେଖ, କ ସହିତ ଉକୁ ଯୋଡ଼ିଲେ କ'ଣ ହେଇଯିବ? କଉ। କା ସହିତ ଉକୁ ଯୋଡ଼ିଲେ କାଉ। ସେଇ ହିସାବରେ ଖା, ଖାଉ, ଆଉ, ଲାଉ, ଦାଉ, ଏହି ହିସାବରେ ତୁମର ଶବ୍ଦ ଗଠିତ ହେବ। ତାପରେ ଖ ଦେଖ, କହିଛି କ'ଣ? ଖ ଅକ୍ଷରକୁ ବଢ଼ାଇବା। ଠିକ୍ ଅଛି, ନା ବଢ଼ାଇବା। ଯେମିତି ଦେଖ, ଖ ଅକ୍ଷର କ'ଣ ହେଇଛି ନା ଖଇ ଅଛି, ଖଟା ଅଛି, ଖଳା ଅଛି, ଖତ ଅଛି। ଆକୁ ସବୁ କ'ଣ କରିବା ନା ମୂଷା ଲାଞ୍ଜକୁ ସବୁ ଯାକ କ'ଣ କରିବା ନା ଯୋଡ଼ିବା। ତାପରେ ଘ ଅଛି, ଘଟ। ସେଇ ହିସାବରେ କ'ଣ କରିବ? ଆକୁ ମଧ୍ୟ ତୁମେ ଯୋଡ଼ିବ। ଘଟ, ଘନ, ଘାଇ, ଘର, ଆକୁ ଘ ସହିତ ତୁମେ ଯୋଡ଼ିବ। 4 ନମ୍ବର କହିଛି, ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଯେମିତି ଘ ତୁମକୁ କହିଲି, ସେଇ ହିସାବରେ। 5 ନମ୍ବର କହୁଛି, ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା। ଦେଖ, ଘର ଅଛି, ଘର, ଘଣ୍ଟା, ଘଣ୍ଟି, ଏସବୁ ଜିନିଷ ଆମର ହେଉଛି। 6 ନମ୍ବର ହେଉଛି, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ଯେମିତିକି ଟାଖ ଅଛି, ଟାଖ କ'ଣ ହେଇଯିବ? ଖଟା ହେଇଯିବ। ସେଇ ହିସାବରେ ଟବା ଅଛି, ବାଟ ହେଇଯିବ। ତ ଏହି ହିସାବରେ ଆମେ କ'ଣ କରିବା ନା ଅସଜଡ଼ା ଶବ୍ଦକୁ ଆମେ କ'ଣ କରିବା ନା ସଜାଡ଼ିକିରି ଲେଖିବା। 7 ନମ୍ବର କହୁଛି, ଆସ ପଢ଼ିବା। ଯେମିତିକି ଲେଖା ହେଇଛି ଦେଖ, କାଉ ରାବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳପାତି ଆ ଆ। ତ ଏଇଟା ଥିଲା ଆମର କ'ଣ ନା ଗୀତଟି। 8 ନମ୍ବର ହେଉଛି, ଆସ ଅକ୍ଷର ଲଗାଇ ପଢ଼ିବା। ଯେମିତିକି ଆମର କ'ଣ ହେଉଛି, ଏଇଟା ଲା ଲା ଲ ଅଛି। ଆସ ଅକ୍ଷର ଲଗାଇ ପଢ଼ିବା। ଯେମିତିକି ଏଇଟା ହେଇଯିବ କ'ଣ? ଲାଞ୍ଜ ପଢ଼ିଦେବ ତାକୁ। ରରେ କ'ଣ ହେଇଯିବ? ଆସ ଅକ୍ଷର ଲଗାଇ ପଢ଼ିବା। ଲରେ ଗୋଟେ ଶବ୍ଦ ତିଆରି କରିବ, ଲାଞ୍ଜ ହେଇପାରିବ। ରରେ ରଖ, ଘର ମଧ୍ୟ ହେଇପାରିବ। ହେଲା, ଏଇ ହିସାବରେ ତୁମର କ'ଣ କରିବ ନା ଶବ୍ଦ ତିଆରି କରିକି ଯୋଡ଼ି କହିବ। 9 ନମ୍ବର ହେଉଛି କ'ଣ ନା କ ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ଦେଖ, ଗାଈ ଅଛି ଏଠି, ତାପରେ ଆମର କୁକୁର ଅଛି, ବିରାଡ଼ି ଅଛି, ପାରା ଅଛି। ପାରା ଅଲଗା ହେଇଯିବ, କାରଣ ଏମାନେ ସବୁ ହେଉଛନ୍ତି ପଶୁ, ଇଏ ହେଉଛି ପକ୍ଷୀ। ତ ସେଇ ହିସାବରେ ଦେଖ, କାଉ ଅଛି, ତାପରେ ଆମର ଶୁଆ ଅଛି, ପାରା ଅଛି, ତାପରେ ଏଠି ପିମ୍ପୁଡ଼ିଟି ଅଛି। ତାହେଲେ ପିମ୍ପୁଡ଼ି ଅଲଗା ହେଇଯିବ, କାହିଁକିନା ଏମାନେ ହେଉଛନ୍ତି ସମସ୍ତେ ଉଡ଼ିପାରିବେ, ସେ ଉଡ଼ିପାରିବ ନାହିଁ। ଏହି ହିସାବରେ କୁହାଯିବ ନା ଏଇଟା ଅଲଗା ହେଇଯିବ। ତ ସେଇ ହିସାବରେ ତୁମେ ଏ ଦୁଇଟା ଚିତ୍ରକୁ ଦେଖି ଅଲଗା ବାଛିବ, କମେଣ୍ଟ ସେକ୍ସନ୍ ଜଣାଇବ। ଖ କହୁଛି, କେଉଁ ପଶୁ ପକ୍ଷୀକୁ ଆମେ ଘରେ ନିଜେ ଲେଖିବ, ତୁମ ପାଇଁ କାର୍ଯ୍ୟ ରହିଲା। 10 ନମ୍ବର ହେଉଛି କ ଗାଈ କେଉଁଠି ରହେ? ଗାଈ ତା ଦେହରୁ କିପରି ସଫା କରେ? ଗାଈ କେଉଁଠି ରହେ, ତା ଦେହକୁ ସେ କିପରି ସଫା କରେ, ଏଇଟା ଆମକୁ ଜଣାଇବ। ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହ ସଫା କରେ। ଯେମିତିକି କୁକୁର। କୁକୁର କେଉଁଠି ରହିବ ନା କୁକୁର ଯଦି ତୁମେ ପାଳିବ ସେ ଘରେ ରହିବ, ନହେଲେ ବାହାରେ ବୁଲିବ। କୁକୁର ତା ଦେହକୁ କେମିତି ସଫା କରିବ ନା ପାଟି ବା ଜିଭରେ ସଫା କରିବ। ସେଇ ହିସାବରେ ଯଦି ଆମେ ହାତୀର ଉଦାହରଣଟା ନେବା, ହାତୀ କେଉଁଠି ରହିବ ନା ଜଙ୍ଗଲରେ ରହିପାରେ, କିମ୍ବା ଯଦି ତୁମେ ପାଳିଥିବ, ତା ପାଇଁ ଗୋଟେ ଘର ତିଆରି କରିଥିବ, ସେ ଘରେ ରହିବ। ତାହେଲେ ହାତୀ କେମିତି କ'ଣ ସଫା କରିବ ତା ଦେହକୁ ନା ଶୁଣ୍ଢରେ ବା ଲାଙ୍ଗୁଡ଼ରେ ସେ କ'ଣ କରିବ।
ନା ସଫା କରିବ। ଠିକ୍ ଅଛି। ତ ସେଇ ହିସାବରେ ଖ କ'ଣ କହିଛି ଦେଖ, ତୁମେ ସକାଳୁ ଉଠି କି କି କାମ କର? ନା ତୁମେ ସକାଳୁ ଉଠିଲେ ଦାନ୍ତ ଘଷିବ, ଝାଡ଼ା ଯିବ, ତୁମର ଖାଇ ପିଇକି ଟ୍ୟୁସନ୍କୁ ଯିବ, ତା ଅନ୍ୟାନ୍ୟ ଯାହା କାର୍ଯ୍ୟ ଥିବ ତୁମେ ସେଇଟା ଲେଖି ରଖିବ। ଗ କହୁଛି ଠିକ୍ କାମ ପାଖରେ ଠିକ୍ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ। ସକାଳୁ ଉଠି ଖାଇବା ଆଗରୁ ହାତ ଧୋଇବା ନାହିଁ, ଏଇଟା ଭୁଲ କାମ। ତ ଏଇ ହିସାବରେ କ'ଣ କରିବ? ଇଏ ପ୍ରଶ୍ନର ସବୁ ଉତ୍ତର ତୁମେ ଖାତାରେ କରିବ। ତାପରେ 11 ନମ୍ବର କହିଛି ଦେଖିବା ଓ ଲେଖିବା। ଡାଲା, ଏହାକୁ ଦେଖିବ, ସେଇ ହିସାବରେ କ'ଣ କରିବ ନା ଖାତାରେ ଲେଖିବ। ଏ ଦେଖ, ଗୋଟେ ହେଲା ୱାର୍ଡ଼ ଛାଡ଼ି ଦେଇଛି, ଏଇଟା ହେଇଛି କ'ଣ? ଡବା ହେଇଯିବ, ପଇଡ଼ ହେଇଯିବ, ଜଟ ହେଇଯିବ, ଗଧ ହେଇଯିବ। ଏଇସବୁ ଗୋଟେ ଗୋଟେ ୱାର୍ଡ଼ ଛାଡ଼ି ଦେଇଛି। ତାକୁ କ'ଣ କରିବ? ଗୋଟେ ଗୋଟେ ଶବ୍ଦ ଅକ୍ଷର ବସେଇ ଶବ୍ଦ ତିଆରି କରିବ। ତାପରେ କହିଛି 12 ନମ୍ବର ପଢ଼ିବା। କାଇ, କାଇ ଅଛି, ଲାଉ ଅଛି, ଖାର, ଘନ, ଜାଇ, ଏସବୁ ଜିନିଷକୁ ତୁମେ ପଢ଼ିବ। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ତାକୁ ସବୁ କ'ଣ କରିବ ନା ତୁମେ ଗୋଟେ କବିତା ତିଆରି କରିବ। ବିନ୍ଦୁ ଯୋଡ଼ିବା, ବିନ୍ଦୁ ଯୋଡ଼ିବ, ଦେଖିବ କେଉଁ ଚିତ୍ରଟି ହେଉଛି, କମେଣ୍ଟରେ ଜଣାଇବ, ନମ୍ବର ମେନସନ୍ କରି କମେଣ୍ଟରେ ଜଣାଇବ। 14 ନମ୍ବର କହୁଛି କ, ଆସ ଆମେ ଯୋଡ଼ିବା। ଯେପରି 7 2 କେତେ ହେବ ନା 9, 9 ସହିତ ଯୋଡ଼ିବ। 1 1 2, 2 ସହିତ ଯୋଡ଼ିବ। ଏପଟେ ଦେଖ 3 1 4, 4 ସହିତ, ଏଇ ହିସାବରେ କ'ଣ କରିବ ନା ଯୋଡ଼ିବ। ଖ କହିଛି ଉପର ଉଇ ଛବି ଗୁଡ଼ିକୁ ଗଣିବା। କେତେଟା ଉଇ ହେଉଛି ଦେଖ, ଏପଟରେ ହେଲା 1 2 3 4 5, ଏପଟରେ ହେଉଛି କେତେ? 5 5 10ଟି ଉଇ। ଠିକ୍ ଅଛି। ଗ କେତେ କେତେରେ କେତେ ମିଶିଲେ 9 ହେବ ନା 7ରେ 2 ମିଶିଲେ 9 ହେବ, 5ରେ 4 ମିଶିଲେ 9 ହେବ। ଏଇ ଉଦାହରଣ ତୁମେ ଉଣ୍ଡାଳି କରି ଖୋଜିକିରି ଲେଖିବ। ତ ଏଇଟା ଥିଲା ତୁମର ପାଠ ନମ୍ବର 10। ତ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ଯାହା ବି ପଢ଼େଇଲି ଆପଣମାନେ ବୁଝିପାରିଥିବେ। ତ ଯଦି ବୁଝିପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ ଏବଂ ଯେଉଁମାନେ ବି ସାଙ୍ଗ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଯେମିତିକି ସେମାନେ ମଧ୍ୟ ଆମର ଏଇ ଯାତ୍ରାକୁ ଆଗେଇ ନେବେ। ଆମର ଲକ୍ଷ୍ୟ ହେଉଛି ଆମ ଓଡ଼ିଶାରେ ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି କ'ଣ ଆମର ଶିକ୍ଷାର ଏ ଧାରାକୁ ପହଞ୍ଚାଇବା, ଯେମିତିକି ଅଧିକାରୁ ଅଧିକା ପିଲାମାନେ ଉପକୃତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।